ଟିକେ ଟିକେ ଅସୁବିଧା ଥିସି, ପ୍ରାକୃତିକ ଅସୁବିଧା ବି ଥିସି, କିନ୍ତୁ ଆମେ ନିଶ୍ଚୟ ତମେ କହିପାର ଉଠୁଣୁ ବସୁଣୁ ଅଗରିଆ ପଡ଼ାକେ ନେଇ। କେତେ ଜଣ କହୁଛନ୍ ନାଇଁ ଦେବୀ ଇନ ରହୁଥିଲେ। ଏ ଗେଟ୍ ତ ଏତେ ବଢ଼ିଆ ହେଇଛେ ଯେ ମୁଁ ଶୁଣୁଛେ 35 କି 36।
କି ପରିବର୍ତ୍ତନ ଆଣବାର ପାଇଁ ଆଉ ବଲାଙ୍ଗୀର municipality.
Door to door campaigning କରୁଛୁ। ଯେଉଁ ପ୍ରକାର କାମ ହେଇଛି ବଲାଙ୍ଗୀର ମ୍ୟୁନିସିପାଲିଟିରେ ନବୀନ ପଟ୍ଟନାୟକ ସରକାର ଦ୍ୱାରା, ଆଉ ବାପା ଯେବେ MLA ଥିଲେ, ମନ୍ତ୍ରୀ ଥିଲେ, ଅନେକ ପ୍ରକାର କାମଟା ଆମେ ସମ୍ପୂର୍ଣ୍ଣ କରିପାରିଲୁ। ଉଦାହରଣ ସହିତ ଆପଣଙ୍କର ପାଣି ସପ୍ଲାଏ ଇସ୍ୟୁଟା ସଲ୍ଭ ହେଇଥିଲା, PWD ring road bypass ରୋଡ଼ଟା sanction ହେଇଥିଲା, ଆଉ ମେଡ଼ିକାଲ କଲେଜଟା ସାଙ୍କସନ୍ ହେଇଥିଲା, ସେ ସମୟରେ ହସ୍ପିଟାଲର ପୁନର୍ନିର୍ମାଣ ହେଇଥିଲା। ମାନେ ଅନେକ କାମଟା ହେଇଛି, ବିଭିନ୍ନ ଜାଗାରେ ପାର୍କ ମାନେ ବନା ହେଇଛି। ତେଣୁ ଯେଉଁ ରେସ୍ପନ୍ସଟା ଅଛି ଏଥର ବିଜୁ ଜନତା ଦଳ ପ୍ରତି ଭଲ ରେସ୍ପନ୍ସ ଅଛି। ଆମର ଆଶା ଓ ବିଶ୍ୱାସ କି ଏଥର ବଲାଙ୍ଗୀରର ଲୋକ ବିଜୁ ଜନତା ଦଳକୁ ସମର୍ଥନ ଦେବେ ଆଉ ନବୀନ ପଟ୍ଟନାୟକକୁ ଜୟଯୁକ୍ତ କରିକି ବଲାଙ୍ଗୀରରେ ଗୋଟେ ବିଜେଡ଼ିର କାଉନସିଲ୍ ଗଠନ କରିବେ।
ବିଗତ ତିନୋଟି ମ୍ୟୁନିସିପାଲିଟି ବିଜେଡ଼ି ହାତରେ ଥିଲା, ତାଙ୍କର ଅଧୀନରେ ଥିଲା। 2014 ପରେ ଯେତେବେଳେ MLA ପରିବର୍ତ୍ତନ ହେଇ ବଲାଙ୍ଗୀରର ବିକାଶ ଆରମ୍ଭ ହେଲା, ସେମାନେ ତାର ପ୍ରତିବାଦ କରୁଥିଲେ, ପ୍ରତିରୋଧ କରୁଥିଲେ, ଯାହାଦ୍ୱାରା କିଛି ପରିମାଣରେ ଉନ୍ନତି ବାଧାପ୍ରାପ୍ତ ହେଲା। ମ୍ୟୁନିସିପାଲିଟି ପାଖରେ ଯାହା ସବୁ ଥିଲା ସେଥିରେ ସେ କେବେ ବି ରାଜି ହେଉନଥିଲେ। କଲ୍ୟାଣ ମଣ୍ଡପ ବନ୍ଦ କରିଦେଲେ। ମୁଁ ସେତେବେଳେ ଚେୟାରମ୍ୟାନ୍ ଘରକୁ ଯାଇକରି ତାଙ୍କୁ ଅନୁରୋଧ କଲି, ଏଥିରେ ଭାଇ ଦଳ ମତ କିଛି ନାହିଁ। ଜଣେ ଭଉଣୀ ଥିଲେ, ତାକୁ ବହୁତ ବୁଝେଇଲା ପରେ ସେ କହିଲେ ଯେ ଆଜ୍ଞା ଜାଣିଛନ୍, ତାର ମାନେ କାଣା? ତାମାନେ ତାଙ୍କ ନେତା ବିରୋଧ କରୁଥିଲେ। କିନ୍ତୁ ଯାହା ଥିଲେ ବି ସବୁ ବିରୋଧ କରିବାର ସତ୍ତ୍ୱେ ବଲାଙ୍ଗୀରର ଉନ୍ନତି ହେଇଛି। ଅତଏବ କଂଗ୍ରେସ ଅଧୀନରେ ଯଦି ଆସେ ମ୍ୟୁନିସିପାଲିଟି, ସେ ସବୁ ପ୍ରକାର ସହଯୋଗ କରିବ, ବଲାଙ୍ଗୀରର ପରିବର୍ତ୍ତନ କରିବ। ମୁଁ ଗୋଟେ ପ୍ରସ୍ତାବ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବଲାଙ୍ଗୀରରେ ଯେତେ ଡ୍ରେନେଜ୍ ସିଷ୍ଟମ୍ ଅଛି ତାକୁ ନୂତନ କୌଶଳରେ, ବୈଜ୍ଞାନିକ କୌଶଳରେ ନୂଆ କରାଯାଉ ଏବଂ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉ, ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ। ବଲାଙ୍ଗୀର ଲୋକଙ୍କ ତରଫରୁ ସେ ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସାଙ୍ଗରେ ମୁଁ କଥା ବି ହେଇଛି। କିନ୍ତୁ ଏତେବେଳୁ ଭବିଷ୍ୟତବାଣୀ ଦେଉଛି, ତାଙ୍କ ହାତକୁ ଯଦି ଗଲା ତାହେଲେ ସେ ନରସିଂହ ମିଶ୍ର କହିଛି ବନ୍ଦ କର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି କହିବେ। ବର୍ତ୍ତମାନ ପରିସ୍ଥିତିରେ ଅବଶ୍ୟ ମୋ ପାଖରେ ଯାହା ଖବର ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟଭାଜନ ହେଇନାହାନ୍ତି, ପ୍ରମାଣ ହେଇଛି ଯେତେବେଳେ ଆସିଥିଲେ ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀ। କାହିଁକି ଯିଏ ବିରୋଧ କରୁଛି ମୁଖ୍ୟମନ୍ତ୍ରୀ ବୋଧହୁଏ ଚାହୁଁଛନ୍ତି ତାକୁ ଗୁରୁତ୍ୱ ନ ଦେବାକୁ।
ମୋର ମୁଖ୍ୟ ମୁଦ୍ଦା ଅଛି ମ୍ୟୁନିସିପାଲିଟିର ବିକାଶ। ଆମକୁ ଇଟା ଦେଖବାର ଅଛି କେନ୍ ପ୍ରକାର ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଡେଭଲପ କରିପାରୁ, ଆଉ ଯେନ୍ ଅସୁବିଧା ଲୋକମାନେ ଭୋଗ କରୁଛନ୍, ସେଟା ପର୍ଚା ବାବଦରେ ହଉ କି ପ୍ରଧାନମନ୍ତ୍ରୀ ଆବାସ ଘର ବାବଦରେ ହଉ, କେନ୍ଦ୍ର ଯୋଜନା ମାନଙ୍କୁ, କେନ୍ଦ୍ର ଯୋଜନାର ଲାଭ ଏଟଲିଷ୍ଟ ଲୋକମାନେ ନାଇଁ ପାଇବେ ତ ଏଇଟା it's ଅ ସ୍ୟାଡ୍ ଥିଙ୍ଗ। ତ ଆମେ ସେମାନଙ୍କୁ ଏନଲାଇଟନ କରୁଛୁ କି ଭାଇ ତୁମେ ବିଜେପି କୁ ଭୋଟ ଦେବ ତ ଭଲ ହିସାବରେ ଏଟଲିଷ୍ଟ ମ୍ୟୁନିସିପାଲିଟିରେ ବିକାଶ ହେଇପାରେ। ଫାର୍ଷ୍ଟ ଷ୍ଟେପ୍ is କି ଆମକୁ ଅନଏମ୍ପ୍ଲୟମେଣ୍ଟ ଆଉ ଦାଦନ ଦୁଇଟାକୁ ଡିଲ୍ କରବାକେ ପଡୁଛି। ରାତାରାତି କିଛି नहीं ହେଇପାରେ। କରିଛନ୍ 100 multi modal logistical park setup ହେବା ପୁରା ଦେଶରେ। ମୁଇଁ ପ୍ରସ୍ତାବ ଦେଇଛି ମାନନୀୟ ରେଲ ମନ୍ତ୍ରୀକୁ କି ଆମର 320 ଏକର ଜମି ଯେନ୍ଟା କାଟାବାଞ୍ଜିରେ ଭେକେଣ୍ଟ ପଡ଼ିଛି, ତ ସେନେ ମଲ୍ଟି ମଡେଲ ଲଜିଷ୍ଟିକାଲ ପାର୍କ ସେମାନେ ଯଦି ଦେବେ, ତ it is to manufacturing unit setup ହେବେ, ଗୁଡ୍ସ ଆଣ୍ଡ ସର୍ଭିସେସ୍। ତ ଆମର ପିଲାମାନେ କାଟାବାଞ୍ଜିରେ ଯଦି ସେଟା ହେଲା, ତାର ଅର୍ଥ ଇଟା ନାହିଁ କି ଓନ୍ଲି କାଟାବାଞ୍ଜିର ଲୋକ ଲାଭ ଉଠାଇ ପାରିବେ, ପୁରା ଜିଲ୍ଲାର ୟୁଥ୍ ମାନେ ବି କିଛି ନା କିଛି କାମ ପାଇବେ।